ନମସ୍କାର। ଆରମ୍ଭ କରିବାକୁ ଯାଉଛୁ ଆଜିର ଓଡ଼ିଆ କାର୍ଯ୍ୟକ୍ରମ ନାରୀ।
ନାରୀ ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ନାରୀ ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ଧନ୍ୟ ତୁମ ନାରୀ ଜନ୍ମ, ଧନ୍ୟ ତୁମ ନାରୀ ଜନ୍ମ, ଆଶ୍ଚର୍ଯ୍ୟ ସୃଷ୍ଟି ଈଶ୍ୱରଙ୍କ। ନାରୀ ତୁମେ କେଡ଼େ ଧନ୍ୟା, ହୋ ନାରୀ ତୁମେ କେଡ଼େ ଧନ୍ୟା।
ଆସନ୍ତୁ ଆମେମାନେ ଈଶ୍ୱରଙ୍କର ବାକ୍ୟ ଶୁଣିବା ଏବଂ ଏହି ବାକ୍ୟକୁ ଆମମାନଙ୍କର ଜୀବନରେ କାର୍ଯ୍ୟରେ ଲଗାଇବା।
ସର୍ବପ୍ରଥମେ ମୋର ପ୍ରଭୁ ଯୀଶୁଙ୍କୁ ମୁଁ ଧନ୍ୟବାଦ ଜଣାଏ। ଏତେବେଳେ ନାରୀ ଚ୍ୟାନେଲ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜି ପ୍ରଭୁ ମୋତେ ମୋ ଜୀବନର ସାକ୍ଷ୍ୟ କହିବା ପାଇଁ ସୁଯୋଗ ଦେଇଛନ୍ତି। ଏତେବେଳେ ମୁଁ ଆଉ ଥରେ ମୋର ପ୍ରିୟ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଜଣାଏ। ଗତ 2021 ଜୁନ୍ 16 ତାରିଖ ଆମମାନେ ସେଇ ସମୟରେ କୋଭିଡ଼ର ସମୟ, ଆଉ ମୁଁ, ମୋର ବଡ଼ ଭଉଣୀ, ମୋର ଝିଆରୀ କଟକ ଆସିଥିଲା। କହିଲା ମାଉସୀ, ଦୁଇ ମାଉସୀଙ୍କୁ ସେ ଭୁବନେଶ୍ୱର ନେଇଗଲା ମୋର ସାନ ଭଉଣୀ ଘରକୁ, କାରଣ କୋଭିଡ଼ ପାଇଁ ଆମେମାନେ ଘରେ ପୁରା ବନ୍ଦ ହେଇକି ରହିଥିଲୁ। ଆଉ ଆମମାନେ ସେଇଠି ଗୋଟେ ଦିନ ରହିକି ଯେତେବେଳେ ଫେରିଲୁ, ମୋର ପୁତୁରା ଆମମାନଙ୍କୁ ଆଣିକି କଟକରେ ଛାଡ଼ିଲା। ଆଉ ମୁଁ ତାକୁ ଯେତେବେଳେ କହୁଥିଲି, ବାବୁରେ, ମୋତେ ଏଇଠି ଛାଡ଼ିଦେ, ଆମ ଘର ପାଖରେ ଓହ୍ଲେଇ ଦେ। କହିଲା, ନାଇଁ, ଆଗେ ବଡ଼ ମାଉସୀଙ୍କୁ ଛାଡ଼ିବା ଆଉ ତାପରେ ଆମେ ଆସିବା। ଆଉ ବଡ଼ ଭଉଣୀ ଘରକୁ ଗଲୁ ସୂତାହାଟ, ଆଉ ସେଇଠି ସୁନ୍ଦର ଭାବରେ ଖୁସି ଗପ, ଖାଇବା ପିଇବା କରି, ଆଉ ଯେତେବେଳେ ମୁଁ ପାହାଚରେ ଓହ୍ଲେଇକି ଆସୁଥିଲି, ଆଉ ଓହ୍ଲେଇବା ସମୟରେ ମୁଁ ଟିକେ ବର୍ଷା ହେଇଯାଇଥିଲା, ଆଉ ସେ ପାହାଚରେ ମୋର ଗୋଡ଼ଟା ପୁରା ପାହାଚରୁ ବାହାରିଗଲା। ଆଉ ଯେତେବେଳେ ବାହାରିଗଲା, ହଠାତ୍ ସେଠି ଗୋଟେ ପାଚେରୀ ପରି ଥିଲା, ମୁଁ ସେଠି ଆଉଜି ପଡ଼ିଲି। ମୁଁ ଦେଖୁଛି ମୋର ଗୋଡ଼ଟା ତିନିଥର ବୁଲି ଯାଉଛି। ଆଉ ଯେତେବେଳେ ତିନିଥର ବୁଲି ଯାଉଛି, ଆଉ ତିନିଥରେ ମୁଁ ଯେତେବେଳେ ମୋତେ ଏକ୍ସରେ କରିବା ପାଇଁକା ନିଆଗଲା, ବହୁତ ସେଠି ଜଣାପଡ଼ିଲା ଯେ ମୋର ଆଣ୍ଠୁର ଚକି ତିନି ଖଣ୍ଡ ହେଇଯାଇଛି। ବହୁତ କଷ୍ଟରେ କିନ୍ତୁ ଏକ୍ସରେ ପାଇଁ ଗଲୁ। ଯେତେବେଳେ ନ୍ୟୁ ଲାଇଫ୍ ଗଲି, ସେଠି ମଧ୍ୟ କୌଣସି ପ୍ରକାର ହେଇପାରିଲାନି। ଯେହେତୁ ଏତେ କଷ୍ଟ, ମୁଁ କୌଣସି ପ୍ରକାର ଏକ୍ସରେ ପାଇଁକା ମୁଁ ପ୍ରସ୍ତୁତ ହେଇପାରିଲି ନାହିଁ। ମୋର ଜୋଇଁ, ଝିଆରୀ ଜୋଇଁ ଆଶିଷ ପରିଡ଼ା, ଆଉ ସେ ଅଶ୍ୱିନୀକୁ ଫୋନ୍ କଲେ ଆଉ କହିଲେ କି ନାଇଁ, ଶୀଘ୍ର ନେଇ ଆସ। ତାପରେ ଆମେ ଯେତେବେଳେ ଅଶ୍ୱିନୀକୁ ଗଲୁ, ଆଉ ସେଇଠି ସବୁ ପ୍ରକାର ଟେଷ୍ଟ କରାହେଲା। ତାପରେ ମୋତେ ସେମାନେ ରାତିରେ ସେଇ ଏମର୍ଜେନ୍ସିରେ ମୁଁ ରହିଲି, ଆଉ ଛାଡ଼ିକି ରାତି 1, 1:30ରେ ସେମାନେ ଘରକୁ ଫେରିଲେ ଆଉ କହିଲେ, ଆମେ ଆସୁଛୁ, ସକାଳେ ଆସିବୁ। ଆଉ ସକାଳେ ଅପରେସନ୍ ଥିଲା। ଆଉ ଯେତେବେଳେ ମୋର ସେଇ ଜୋଇଁ ଆଶିଷ ପରିଡ଼ା ଦୀପୁ ମୋତେ କହିଲେ, ମାଉସୀ, ଆମେ ଆସୁଛୁ। ମୁଁ ଯେତେବେଳେ ଅଶ୍ୱିନୀ କଥା ଶୁଣିଲେ ସମସ୍ତଙ୍କୁ ଡର ଲାଗେ, ବହୁତ ପଇସାର କାରବାର ସେଠି। ଆଉ ମୁଁ କହିଲି, ଦୀପୁ, ମୋତେ ଏଠିକୁ କାହିଁକି ଆଣିଲ? ଏତେ ପଇସା କେଉଁଠୁ ଆସିବ? ସେଠୁ ସେ କହିଲେ, ତୁମର କିଛି ବ୍ୟସ୍ତ ହେବାର ଦରକାର ନାହିଁ।
ଆଉ ସେମାନେ ମୋତେ ଛାଡ଼ିକି ଆସିଲେ। ମୋର ଗୋଟେ ପୁତୁରା ରାତି ସାରା ବାହାରେ ଚେୟାରରେ ବସିଥାଏ। ଆଉ ମୁଁ ତାକୁ ସକାଳୁ ଭୋରୁ ଭୋରୁ ଡାକିଲି, ଡକେଇ ପଠେଇଲି। ମୁଁ କହିଲି, ମୋର ପୁତୁରା ବାହାରେ ବସିଛି, ଆଉ ତାକୁ ଟିକେ ଡାକିଦିଅ। ଆଉ ସେ ଯେତେବେଳେ ଆସିଲା, ମୁଁ କହିଲି, ବାବୁରେ, ତୁ ଘରକୁ ଯା, ଆଉ ରାତି ସାରା ଅନିଦ୍ରା ହେଇକି ବସିଛୁ, ଆଉ ଯେତେବେଳେ ଅପରେସନ୍ ହେବ ଆଉ ତୁ ଆସିବୁ। ଆଉ ସିଏ ଗଲା। ଆଉ ସେଇ ସମୟରେ ମୋର ମନ ବହୁତ ଭାଙ୍ଗି ପଡ଼ୁଥିଲା। ଅନେକ ଚିନ୍ତା ମୋତେ ବ୍ୟସ୍ତ ବିବ୍ରତ କରୁଥିଲା ଯେ ଏତେ ପଇସା କେଉଁଠୁ ଆସିବ। ସେଇ ସମୟରେ ମୁଁ ମନରେ ବହୁତ ଏତେ କଷ୍ଟ ଥିଲା, ସାରା ରାତି ଗୋଟିଏ ଡ୍ରପ୍ ବି ମୁଁ ଆଖି ପତା ପକେଇ ପାରିନି। ଆଉ ପେନ୍ କିଲର୍ ବି ମୋର କୌଣସି କାମରେ ବି ଆସୁନଥିଲା। ଆଉ ଭୋର ଭୋର ମୁଁ ବହୁତ କାନ୍ଦୁଥିଲି, ମୁଁ କ'ଣ କରିବି, କାରଣ ମୁଁ ଏକା ରୁହେ ଘରେ, ଆଉ ମୁଁ କ'ଣ କରିବି, କେମିତି ଚଳିବି, ଗୋଡ଼ଟି ଭାଙ୍ଗିଗଲା। ଆଉ ଯେତେବେଳେ କାନ୍ଦୁଥିଲି, ତାପରେ କେତେ ଜଣଙ୍କ ସାଙ୍ଗରେ ଟିକେ ଫୋନ୍ରେ କଥା ହେଲି। ଅପେକ୍ଷାରେ ରହିଛି, ମୋତେ କୁହାଯାଇଥିଲା ଆଉ 8ଟା ବେଳେ ଆଉ ତୁମକୁ ନିଆଯିବ ଅପରେସନ୍ ପାଇଁ, ତୁମେ ପ୍ରସ୍ତୁତ ହେବ। ମୁଁ ଅପେକ୍ଷାରେ ଥିଲି। ଆଉ ସେଇ ସମୟରେ ମୁଁ ପ୍ରଭୁଙ୍କ ସାଙ୍ଗରେ ମୁଁ ବହୁତ ମନର ଦୁଃଖ ନେଇକି ଅଭିମାନର ସହିତ ମୁଁ ପ୍ରଭୁଙ୍କ ସାଙ୍ଗରେ ମୋର ଅଭିମାନ ଥିଲା। ଆଉ ଯେତେବେଳେ ବହୁତ କାନ୍ଦୁଥିଲି, ଏତେ କାନ୍ଦୁଥିଲି, ଆଉ ସେଟା ପ୍ରଭୁ ଜାଣନ୍ତି। ଆଉ ଯେତେବେଳେ ମୋତେ ଷ୍ଟ୍ରେଚରରେ ଲିଫ୍ଟରେ ଉପରକୁ ନିଆଯାଉଛି, ଆଉ ମୋର ପୁତୁରା ଆଉ ସିଏ ବାହାରେ ଥାଆନ୍ତି, ସେତେବେଳେ ମୋତେ ଫୋନ୍ କଲେ, କାକି ସବୁ ବିଷୟ ମୋ ପାଖରୁ ବୁଝିବା ପାଇଁ ଚାହୁଁଥିଲେ। ଆଉ ମୁଁ ଏତେ ଭାଙ୍ଗି ପଡ଼ିଥିଲି, ମୁଁ କହିଲି, ପିଣ୍ଟୁରେ, ମୁଁ କିଛି କହିପାରିବିନି। ଆଉ କହିଲେ, ହଉ କାକି, ରଖିଦିଅ, ମୁଁ ଦୀପୁ ଭାଇ ପାଖରୁ ସବୁ ବିଷୟ ବୁଝିବି। ଆଉ ଯେତେବେଳେ ମୋତେ ନେଇକି ବେଡ଼୍ରେ ମୋତେ ଶୁଆଇଲେ, ଆଉ ସେଇ ସମୟରେ ଆଉ ସେଇ ବାକ୍ୟଟି ମୋ ମନରେ ଆସିଲା ଯେ କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱର ଅଟୁ, ଏହା ଜାଣ। ଆଉ ସେଇ ଯେଉଁ ବାକ୍ୟଟି ମୋ ଭିତରେ ପ୍ରଭୁ ଦେଲେ, ସେତେବେଳେ ମୋ ଭିତରେ ଗୋଟେ ସୁସ୍ଥିର ଆତ୍ମା ପ୍ରଭୁ ସୃଷ୍ଟି କଲେ। ତାପରେ ଗୋଟିଏ ପରେ ଗୋଟିଏ ପ୍ରଭୁଙ୍କର ସେଇ ପ୍ରତିଜ୍ଞା ବାକ୍ୟ ମୋ ମନରେ ଆସିଲା। ଗୀତ ସଂହିତା 50ର 15 ଯେତେବେଳେ ମୋ ମନରେ ଆସିଲା, ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା, ଆଉ ତୁମ୍ଭେ ଆମ ମହିମା ପ୍ରକାଶ କରିବ। ସତରେ ମୋର ପ୍ରିୟ ଭଉଣୀମାନେ, ମୁଁ ଏତେ କାନ୍ଦୁଥିଲି, ତାପରେ ମୋର କାନ୍ଦ ପୁରା ବନ୍ଦ ହେଇଗଲା, ଯେହେତୁ ମୋର ପ୍ରଭୁ ମୋତେ ତାଙ୍କର ପ୍ରତିଜ୍ଞା ବାକ୍ୟକୁ ଗୋଟେ ପରେ ଗୋଟେ ମୋର ମନ ପକେଇ ଦେଲେ। ତାପରେ ଗୀତ 46ର 1 ପର୍ବ ପଦଟି ମଧ୍ୟ ମୋର ମନରେ ଆସିଲା, ପରମେଶ୍ୱର ଆମମାନଙ୍କର ଆଶ୍ରୟ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ସତରେ ମୋ ପ୍ରଭୁ ତ ମିଛୁଆ ନୁହନ୍ତି ଯେ ମୋତେ ମିଛ କହିବେ। ଆଉ ସେଇ ବାକ୍ୟ ଗୁଡ଼ିକ ଉପରେ ମୁଁ ନିର୍ଭର କଲି, ଆଉ ସେଇ ବାକ୍ୟ ମୋତେ ଶାନ୍ତି ଆଉ ସାନ୍ତ୍ୱନା ଦେଲା। ଯେତେବେଳେ ପଇସା କଥା ଚିନ୍ତା କରୁଥିଲି, ପ୍ରଭୁ ମୋତେ ଆଉ ଗୋଟିଏ ବାକ୍ୟ ମନେ ପକେଇଦେଲେ, ଗୀତ 23 ପର୍ବ, ଯେ ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ପ୍ରଭୁଙ୍କୁ ଧନ୍ୟବାଦ ଦେଲି। ଆଉ ମୁଁ କେବଳ ଅପେକ୍ଷାରେ ଥିଲି କେତେବେଳେ ମୋତେ ନେବେ ଅପରେସନ୍ ପାଇଁ। ଅପେକ୍ଷା କରି କରି ଦିନ 1:30 ହେଲା। ତାପରେ ମୋତେ ଆସିଲେ ନେବା ପାଇଁକା ଅପରେସନ୍ ଥିଏଟରକୁ। 1:30 ବେଳୁ ମୋତେ ନେଲେ। ଆଉ ସେଇ ଅପରେସନ୍ ଥିଏଟର ପାଖରେ ଗୋଟେ ରୁମ୍ ଥିଲା, ମୋତେ ସେଇଠି ରଖିଲେ। ଆଉ ମୁଁ ଦେଖୁଛି, ଆଉ ସେଇ ଅପରେସନ୍ ରୁମ୍ ଭିତରୁ ଜଣେ ବୃଦ୍ଧ ଲୋକ ତାଙ୍କୁ ଆଣିକିରି ସେଇ ମୁଁ ଯେଉଁଠି ଥିଲି ମୋ ପାଖରେ ତାଙ୍କୁ ରଖିଲେ। ଆଉ ସେ ଏତେ ବ୍ୟସ୍ତ ହେଉଥିଲେ, ଏତେ ବ୍ୟସ୍ତ ହେଉଥିଲେ, କଷ୍ଟରେ ଟିକେ ବିଚଳିତ ମନ ମୋର ଆସିଲା। ପୁଣି ମୁଁ ନାଇଁ, ମୋର ସାହାଯ୍ୟକାରୀ ପବିତ୍ର ଆତ୍ମା ମୋ ସାଙ୍ଗରେ ଅଛନ୍ତି। ଆଉ ପ୍ରଭୁ ମୋତେ ଯେଉଁ ବାକ୍ୟ ଦେଇଥିଲେ, ସେ ବାକ୍ୟ ଉପରେ ମୁଁ ନିର୍ଭର କଲି, ଆଉ ବିଚଳିତ ହେଲି ନାହିଁ। ଆଉ ସେଇ ବ୍ୟକ୍ତିଙ୍କ ପାଇଁ ମୁଁ ସେତେବେଳେ ପ୍ରାର୍ଥନା କରୁଥିଲି, ପ୍ରଭୁ ତାଙ୍କୁ ଦୟା କର, କେତେ କଷ୍ଟ ହେଉଛି। 1:30ରୁ ଅପେକ୍ଷା କଲି, 2:30 ବେଳେ ମୋତେ ଅପରେସନ୍ ଥିଏଟର ଭିତରକୁ ନେଲେ। ଆଉ ତାପରେ ଯେତେବେଳେ ମୋର ସ୍ପାଇନାଲରେ ଇଞ୍ଜେକ୍ସନ୍ ଦେଲେ, ଗୋଡ଼ଟି ଅଣ୍ଟାରୁ ତଳ ପର୍ଯ୍ୟନ୍ତ ବଧିରା ହେଇଗଲା।
ତାପରେ ମୋର ହାତ ଦୁଇଟିକୁ ବାନ୍ଧିଦେଲେ, ମୁହଁରେ ଗୋଟେ ଘୋଡ଼େଇ ଦେଲେ କିଛି। ଆଉ ତାପରେ ଅପରେସନ୍ କାର୍ଯ୍ୟ ଆରମ୍ଭ କଲେ। ମୁଁ ସବୁ ଜାଣୁଥାଏ, ଯେମିତି ଡ୍ରିଲ୍ ମେସିନ୍ରେ ସବୁ କଟାକଟି ହେଉଥାଏ, ସେଇ ସାଉଣ୍ଡ ସବୁ ଶୁଣୁଥାଏ। ଆଉ ପ୍ରାୟ ମୋର ଅପରେସନ୍ ଦିନ 2:30ରୁ 5ଟା ପର୍ଯ୍ୟନ୍ତ, 5:30 ପର୍ଯ୍ୟନ୍ତ ଚାଲିଲା। ଆଉ ସେଇ ସମୟରେ ଆଉ ମୁଁ କେବଳ ପ୍ରଭୁଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ଥିଲା। ତାପରେ ମୁଁ ତାଙ୍କୁ କହିଲି, ଯେଉଁମାନେ ଅପରେସନ୍ କରୁଥିଲେ, ମୁଁ କହିଲି, ପ୍ଲିଜ୍ ମୋ ହାତ ଟିକେ ଖୋଲି ଦିଅନ୍ତୁ, କାରଣ ମୋ ହାତ କ'ଣ ହେଇଯାଉଛି। ଏତେ ସମୟ କନଷ୍ଟାଣ୍ଟ ହାତକୁ ମୋର ବାନ୍ଧିକି ରଖିଥିଲେ। ଆଉ କହିଲେ, ନାଇଁ ନାଇଁ, ଅପରେସନ୍ ଚାଲିଛି। ମୁଁ କହିଲି, ମୁଁ ଜାଣିଛି, କିନ୍ତୁ ମୋତେ ଟିକେ ରିଲିଜ୍ କରନ୍ତୁ, ମୋ ହାତ କ'ଣ ହେଇଯାଉଛି। ଟିକେ ସମୟ ଖୋଲିଲେ, ତାପରେ ଅପରେସନ୍ ସରିଲା ଆଉ ମୋତେ ବାହାରକୁ ଆଣିଲେ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ସେଇ ଦିନମାନଙ୍କରେ ମୁଁ ପ୍ରଭୁଙ୍କ ଗୌରବ ପାଇଁ ଏ କଥା କୁହେ। ମୋର ଏଇ ଆକ୍ସିଡେଣ୍ଟ ଘଟିବା ପୂର୍ବରୁ ମୁଁ ସବୁବେଳେ ମୋର ଗୋଟେ ଭିଜନ୍ ଗୋଟେ ଆସୁଥିଲା ଯେ ସେଇ ମେଡ଼ିକାଲର ସେଇ ବେଡ଼୍ ମୋ ଆଖିରେ ସବୁବେଳେ ଆସୁଥିଲା। ମୁଁ ଜାଣେନି କାହିଁକି, ପୁରା ହ୍ୱାଇଟ୍ ବେଡ଼୍, ଆଉ ମୁଁ ସବୁବେଳେ କାହିଁକି ମୋର ସେଇଟା ଆସୁଥିଲା। ଆଉ ଯେତେବେଳେ ମୁଁ ଅପରେସନ୍ ସରିଲା ଆଉ ମୋତେ ସେ ବେଡ଼୍କୁ ଅଣାଗଲା, ପ୍ରଭୁଙ୍କୁ ଗୌରବ ଦିଏ। ଆଉ ସେଇ ରୁମ୍ରେ 6ଟା ବେଡ଼୍ ପଡ଼ିଥିଲା। ପ୍ରଥମ ବେଡ଼୍ରେ ମୋତେ ରଖାଯାଇଥିଲା, ଆଉ 5ଟା ବେଡ଼୍ ମୁଁ ଯେତେବେଳେ ଦେଖୁଥିଲି, ସେଇଠି ଶୋଇକି ସବୁ ବିଷୟ ମୁଁ ଅବଜର୍ଭ କରୁଥିଲି। ଆଉ 5ଟା ବେଡ଼୍ ଲୁହା ପାଇପ୍ର ବେଡ଼୍ ଥିଲା, କିନ୍ତୁ ମୁଁ ଯେଉଁ ବେଡ଼୍ରେ ଶୋଇଥିଲି, ଆଗରୁ ମୁଁ ଯେଉଁ ବେଡ଼୍ ଦେଖୁଥିଲି, ଆଉ ପୁରା ଗୋଟେ ସେଟା ପୃଥକ ଗୋଟେ ସ୍ପେଶାଲ ବେଡ଼୍ ଗୋଟେ। ଆଉ ମୁଁ ସେଇଠି ଥିଲି। ମୁଁ ଜାଣେ ନା ପ୍ରଭୁ ମୋର କେତେ ଯତ୍ନ ନେଉଥିଲେ। ଡକ୍ଟର୍ସ ମାନେ ଆସୁଥିଲେ, ଆଗେ ମୋତେ ମିଟ୍ କରୁଥିଲେ। ନର୍ସ ମାନେ ଯେତେବେଳେ ଯେଉଁ ବିଷୟ ଡାକିଦେଲା ମାନେ ଆଗେ ମୋ ପାଖରୁ ଦୌଡ଼ିକି ଆସୁଥିଲେ। ଆଉ ମୁଁ ସେଇଠି ଶୋଇକି ଅଲଗା ପେସେଣ୍ଟସ୍ମାନଙ୍କ ପାଇଁକା ମୁଁ ପ୍ରେୟାର କରୁଥିଲି। ପ୍ରଭୁ ମୋତେ ସେଇଠି ଗୋଟେ ସୁଯୋଗ ଦେଲେ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଯେତେବେଳେ ସେଇ ଦିନମାନଙ୍କରେ ସେ ମେଡ଼ିକାଲରେ କଟିଲା, ପ୍ରଭୁଙ୍କ ଗୌରବ ପାଇଁ କୁହେ, ସେତେବେଳେ କୋଭିଡ଼ ପିକ୍ରେ ଥିଲା, କେହି ଏତେ ଆସା ଯିବା କରିପାରୁନଥିଲେ। ମୋର ଗୋଟେ ପୁତୁରା ଆଉ ସେ ଆସିଲା, ସବୁ ତାର ଟେଷ୍ଟ କରାଗଲା, ଆଉ ସେ ଜଣେ ମୋ ପାଖରେ କେବଳ ରହୁଥିଲା। ଆଉ ଅନ୍ୟମାନେ ଆସନ୍ତି, ଦେଖି ଟିକେ ଦୂରରୁ ଦେଖିକି ଚାଲିଯାଆନ୍ତି। ଏଇ ଦିନମାନଙ୍କରେ ମୋର ପ୍ରଭୁଙ୍କୁ ମୋର ପ୍ରତ୍ୟେକଟି ବିଷୟରେ ମୁଁ ଗୌରବ ଦିଏ। ଯେତେବେଳେ ମୁଁ ମେଡ଼ିକାଲରୁ ଆସିଲି, ଆଉ ଯେତେ ଜଣ ମୋ ପାଖକୁ ଯାଇଥିଲେ, ମୋର ସାନ ନଣନ୍ଦ ଭୁବନେଶ୍ୱର ରହନ୍ତି, ସଂଯୁକ୍ତା ସାହୁ, ସେତେବେଳକୁ ତାଙ୍କର ଚାଲିବାରେ ବହୁତ ଅସୁବିଧା ହେଉଥିଲା, ତଥାପି ବହୁତ କଷ୍ଟରେ ଆସିଥିଲେ ମୋତେ ଦେଖିବା ପାଇଁ। ଆଉ ସିଏ ବି ଜଣେ ପେସେଣ୍ଟ। ଆଉ ମୁଁ ଏଇଟା ପ୍ରଭୁଙ୍କ ଗୌରବ ପାଇଁ କୁହେ, ଯେତେବେଳେ କୋଭିଡ଼ ପିକ୍ରେ ଆଉ ଯେଉଁମାନେ ମୋ ପାଖକୁ ଯାଉଥିଲେ ଆସୁଥିଲେ, କେହି ଜଣେ ବି ସେ କୋଭିଡ଼ରେ ଆକ୍ରାନ୍ତ ହେଇନାହାନ୍ତି। ଏଇଟା ପ୍ରଭୁଙ୍କର ଗୌରବ ପାଇଁ କୁହେ। ପ୍ରେଜ୍ ଦ ଲର୍ଡ଼। ମୋର ପ୍ରଭୁ କେତେ ମହାନ, କେତେ ଯତ୍ନ ନିଅନ୍ତି ଆମମାନଙ୍କର। ଯେତେବେଳେ ମୁଁ ଡିସଚାର୍ଜ ହେଇକି ଘରକୁ ଆସିଲି, ଆଉ ମୋର ପ୍ରତିଦିନ ମୋର ବ୍ୟବହାର କରୁଥିବା ବାଇବେଲଟିକୁ ଯେତେବେଳେ ଖୋଲିଲି, ଗୀତ 94ର 17-18 ପଦଟି ଆଉ ମୋ ଆଖିରେ ପଡ଼ିଲା। ମୁଁ ସେଠି ଅଣ୍ଡରଲାଇନ୍ କରିଛି, କିନ୍ତୁ ମୁଁ ସେତେବେଳେ ମୋର ସେ ବାକ୍ୟଟି ମନ ନଥିଲା। ଯେମିତି ପ୍ରଭୁ ମୋତେ ସେ ବାକ୍ୟଟି ମୋ ଆଖିରେ ଦେଖେଇଦେଲେ। ଆଉ ସେଇଠି ଏହିପରି ଲେଖାଯାଇଛି ଯେ 17 ପଦରେ, ସଦାପ୍ରଭୁ ମୋର ସହାୟ ହୋଇନଥିଲେ ମୋର ପ୍ରାଣ ଶୀଘ୍ର ନୀରବ ସ୍ଥାନରେ ବାସ କରିଥାନ୍ତା। ଆଜି ମୋର ଏଇଟା କହିବା କଥା, ପ୍ରଭୁ ମୋତେ କାହିଁକି ମନ ପକେଇଦେଲେ? ତାପରେ ମୁଁ ସେଇଟା ଚିନ୍ତା କଲି। ଯେତେବେଳେ ସେଇ ପାହାଚରୁ ମୋର ପାଦଟି ପୁରା ବାହାରିଗଲା, ମୁଁ ସେଠି ଗୋଟେ ପାଚେରୀ ପରି ଥିଲା, ମୁଁ ସେଠି ଆଉଜି ପଡ଼ିଲି। ମୁଁ ଚିନ୍ତା କରୁଥିଲି, ଯଦି ମୁଁ ସେ ପାଚେରୀରେ ଆଉଜି ନଥାନ୍ତି, ହୁଏତ ମୋର ପାଦଟି ଯେତେବେଳେ ବାହାରିଗଲା, ମୁଁ ପଛକୁ ମୋର ମୁଣ୍ଡ ବାଜିଥାନ୍ତା, ଆଉ ମୋର ସ୍ପାଇନାଲ୍ କର୍ଡ଼, ମୁଣ୍ଡର କି ଅବସ୍ଥା ହେଇଥାନ୍ତା, ସେଇଟା ଆପଣମାନେ ଯେଉଁମାନେ ଶୁଣୁଛନ୍ତି ବୁଝିପାରୁଥିବେ। କିନ୍ତୁ ମୁଁ କେମିତି ସେଇଠି ଆଉଜିଲି, ମୁଁ ନିଜେ ବି ଜାଣେ ନା। ତେଣୁ ପ୍ରଭୁ ମୋତେ ଏଇଟା ଜଣେଇଲେ ଯେ ଯଦି ସେ ମୋର ସହାୟ ହୋଇନଥାନ୍ତେ, ମୋର ପ୍ରାଣ ଶୀଘ୍ର ନୀରବ ସ୍ଥାନରେ ବାସ କରିଥାନ୍ତା। ଏଇଟା ମୁଁ ଅନୁଭବ କଲି। ତେଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ମୋର ପ୍ରଭୁ କେତେ ମହାନ। 18 ପଦରେ ଲେଖାଯାଇଛି ଯେ ମୋହର ପାଦ ଖସି ଯାଉଛି ବୋଲି କହିଲା ବେଳେ ହେ ସଦାପ୍ରଭୁ, ତୁମର ଦୟା ମୋତେ ଧରି ରଖିଲା। ସତରେ ଯେତେବେଳେ ମୋ ପାଦଟି ଖସିଗଲା ଆଉ ମୁଁ ଜାଣୁଛି ମୋର ଗୋଡ଼ଟି ତିନି ଥର କେମିତି ବୁଲି ଯାଉଛି, ମୁଁ ବି ନିଜେ ଭାବି ବି ପାରୁନି ଆଜି ପର୍ଯ୍ୟନ୍ତ। କିନ୍ତୁ ପ୍ରଭୁ ମୋତେ ସେତେବେଳେ ଧରି ରଖିଲେ। ମୁଁ ହେ ପ୍ରଭୁ, ହେ ପ୍ରଭୁ ବୋଲି, ମୋ ଗୋଡ଼, ମୋ ଗୋଡ଼ ବୋଲି ମୁଁ କହୁଛି। ସତରେ ମୋ ପ୍ରଭୁ ମୋତେ ଏଇ ବାକ୍ୟ ଦେଇ କଥା କଲେ, ଦେଖ, ମୁଁ ତୋ ପାଇଁକା ଏଇ କାର୍ଯ୍ୟ କଲି। ମୁଁ ଆଜି ବି ଆଉ ଯେତେବେଳେ ମୋର ପୁତୁରା ପୁତୁରା ବୋଉ ମୋ ପାଖରେ ରହି ସେଇ ଦିନମାନଙ୍କରେ ମୋର ସେବା ଯତ୍ନ ସବୁ କଲେ, ପ୍ରଭୁଙ୍କର ଗୌରବ ପାଇଁ କୁହେ। ପ୍ରଭୁ ମୋତେ, ମୁଁ ଯେତେବେଳେ ସେଇଠି ବେଡ଼୍ରେ ଥିଲି, ଅର୍ଥ କଥା ଚିନ୍ତା କରୁଥିଲି, ସଦାପ୍ରଭୁ କହିଲେ ଯେ ଗୀତ 23 ମୋର ମନରେ କହିଲେ, ଗୀତ 23କୁ ମନରେ ଆଣେ, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଯେତେବେଳେ ଆଉ ସେଠି ଡିସଚାର୍ଜ ହେଇକି ଆସିଲି, ମୋତେ ଲକ୍ଷେ କେତେ ହଜାର ଟଙ୍କା ଡିପୋଜିଟ୍ କରିକି ବାହାରିବାକୁ ପଡ଼ିଲା। ତାପରେ ମଧ୍ୟ ଘରକୁ ଆସିଲା ପରେ ଅନେକ ଟ୍ରିଟମେଣ୍ଟ, ପ୍ରତି ସମୟରେ ମୁଁ ଗାଡ଼ି ବୁକ୍ କରିକିରି ଚେକଅପ୍ ପାଇଁକି ମୋତେ ଯିବାକୁ ହୁଏ। ତା ଛଡ଼ା ଅଲଗା ମେଡ଼ିସିନ ଆଉ ଡ୍ରେସିଂ ପାଇଁକା ଘରକୁ ଲୋକ ଆସୁଥିଲେ, ଥରକରେ 300 ଟଙ୍କା। ଆଉ ଫିଜିଓଥେରାପି ପାଇଁ ଆସୁଥିଲେ, ଥରକରେ 300 ଟଙ୍କା। ତାପରେ ଅନ୍ୟାନ୍ୟ ବିଭିନ୍ନ ଖର୍ଚ୍ଚ। ଆଉ ଏଇ ସବୁ ଭାର ପ୍ରଭୁ ବହିଲେ। ପ୍ରଭୁ ମୋତେ ଏତେ ଦୟା କଲେ, ମୋ ଚିନ୍ତାର ବାହାରେ ପ୍ରଭୁ ମୋତେ ଅର୍ଥ ଯୋଗାଇଲେ, ଯଦ୍ୱାରା କି ପ୍ରଭୁ ମୋତେ କୌଣସି ସ୍ଥାନରେ ଲଜ୍ଜିତ ହେବାକୁ ଦେଇନାହାନ୍ତି। ଯେତେବେଳେ ଆମମାନେ ତାଙ୍କର ବାକ୍ୟ ଉପରେ ନିର୍ଭର କରୁ, ଆମର ପ୍ରଭୁ ଆମମାନଙ୍କୁ ଯାହା କହିଛନ୍ତି ତାହା ସାଧନ କରିବା ପାଇଁ ସମର୍ଥ ଈଶ୍ୱର। ସେଥିପାଇଁ ମୁଁ ପ୍ରଭୁଙ୍କର ଧନ୍ୟବାଦ କରେ ଏଇ ଦିନମାନଙ୍କରେ। ଆଉ ପ୍ରଭୁ ମୋତେ ଏତେ ସୁନ୍ଦର ଭାବରେ ବହି ଆଣିଲେ। ତାପରେ ମୋର ପୁତୁରା ପୁତୁରା ବୋଉ ତାଙ୍କର ସ୍ଥାନକୁ ଗଲେ। ମୁଁ ଯେତେବେଳେ ଏକାକୀ ରହୁଥିଲି, କଷ୍ଟ ହୁଏ, କିନ୍ତୁ ସେଇ ସମୟରେ କେବଳ ମୁଁ ଧନ୍ୟବାଦ କରେ, ପ୍ରଭୁ ଧନ୍ୟବାଦ ଦେଉଛି ଯେ ତୁମେ ମୋ ସାଙ୍ଗରେ ଅଛ। ପ୍ରଭୁ ଧନ୍ୟବାଦ ଦେଉଛି, ମୁଁ ଏଇ କାର୍ଯ୍ୟଟା କରିବାକୁ ଯାଉଛି, ତୁମେ ମୋ ସାଙ୍ଗରେ ଅଛ। ଆଉ ଯେତେବେଳେ କାର୍ଯ୍ୟଟି ସରିଯାଏ, ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ, ମୁଁ ଏଇ କାର୍ଯ୍ୟ କରିପାରିଲି ବୋଲି ମୁଁ ଧନ୍ୟବାଦ ଦେଉଛି। କେବଳ ସେଇ ଧନ୍ୟବାଦ ରୂପ ବଳି ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରେ। ତା ଛଡ଼ା ମୁଁ ଆଉ ପ୍ରଭୁଙ୍କୁ କିଛି ଦେଇପାରିବିନି, କାରଣ ପ୍ରଭୁ ମୋତେ ଏତେ ଦେଲେ, ଏତେ ଦେଲେ, ମୋ ଭାବନା ଚିନ୍ତାର ବାହାରେ। ମୋର ସେବା ଯତ୍ନ କରିବା ପାଇଁ ସବୁ ଯୋଗେଇ ଦେଲେ। ଯାହା ମୋର ଆବଶ୍ୟକ, ସବୁ ଆବଶ୍ୟକ ପ୍ରଭୁ ପରିପୂର୍ଣ୍ଣ କଲେ। ତାପରେ ଯେତେବେଳେ ମୁଁ ଏଫ୍ଏମ୍ପିବିରେ କାମ କରେ, କଲେକ୍ସନ୍ କରେ, ଆଉ ପ୍ରଭୁଙ୍କୁ ଆଉ ଗୋଟେ ବିଷୟରେ ମଧ୍ୟ ଧନ୍ୟବାଦ ଦିଏ। ଆଉ ଯେତେବେଳେ ମୋ ପୁତୁରା ଆସିଥିଲେ, ସେ ସିମଲାରେ ରହୁଥିଲେ, ଆଉ କର୍ଣ୍ଣେଲ ଅଭିଷେକ ବାନାର୍ଜୀ, ଆଉ ସେ କହିଲେ, କାକି, ତମେ ଏକଲା ଅଛ, ତମେ ଚାଲ ଆଉ ଆମ ସାଙ୍ଗରେ ଚାଲିଯିବ। ମୁଁ କହିଲି, ନାଇଁ ରେ ବାବୁ, କେତେ କାମ। ନା, ନାଇଁ ନାଇଁ, କିଛି କାମ ନାହିଁ, ତୁମକୁ ଯିବାକୁ ପଡ଼ିବ, ତମେ କୁହ, ମୁଁ ଟିକେଟ୍ କାଟିବି। ଆଉ ବାଧ୍ୟ ହେଇକି ମୁଁ କହିଲି, ଆଉ ମୁଁ ତାଙ୍କ ସାଙ୍ଗେ ଗଲି। ସେଠି ଜାନୁଆରୀରୁ ଗଲି, ମାର୍ଚ୍ଚରେ ଆସିଲି। ଏଇଟା କାହିଁକି କହୁଛି? ପ୍ରଭୁଙ୍କର ଗୌରବ ପାଇଁ। ମୁଁ କଲେକ୍ସନ୍ କରେ ଏଫ୍ଏମ୍ପିବିର। ଆଉ ସେଇ ଯେତେବେଳେ ଘରେ ଶଯ୍ୟାରେ ଥିଲି, ଆଉ ଖାଲି ଫୋନ୍ ମାଧ୍ୟମରେ ମଧ୍ୟ ମୁଁ ସେଇ କଲେକ୍ସନ୍ କେବେ ମୋର ବନ୍ଦ ହେଇନି ପ୍ରଭୁଙ୍କ ସେବା କାର୍ଯ୍ୟ ପାଇଁ। ଯେତେବେଳେ ସିମଲା ଚାଲିଗଲି, ସେଠୁ ମଧ୍ୟ ଫୋନ୍ରେ ମୁଁ ଯେତେବେଳେ ସବୁ କଲେକ୍ସନ୍ କରେ, ଆଉ ଓଡ଼ିଶାରେ ଆମର ଯେଉଁମାନେ ଅଛନ୍ତି, ହୁଏତ ସେମାନଙ୍କ ଠାରୁ ଅଧିକ କଲେକ୍ସନ୍ କରି ମୁଁ ଅଫିସକୁ ଡିପୋଜିଟ୍ କରେ। ଏଇଟା ହିଁ ପ୍ରଭୁଙ୍କର କାର୍ଯ୍ୟ, କାରଣ ପ୍ରଭୁ ତାଙ୍କ କାର୍ଯ୍ୟକୁ କେବେ ବନ୍ଦ କରିବେ ନାହିଁ, ଶୈତାନ ଯେତେ ବାଧାବିଘ୍ନ ଆଣିଲେ ମଧ୍ୟ। କାରଣ ଏଇ କଲେକ୍ସନ୍ ଦ୍ୱାରା ଅନେକ ମିଶନାରୀ ମାନେ ଚଳନ୍ତି, ପ୍ରଭୁଙ୍କର ସେବା କାର୍ଯ୍ୟ ହୁଏ। ଆଉ ଯେଉଁଠି ଥାଏ, ଯେଉଁ ପରିସ୍ଥିତିରେ, ଆଉ ପ୍ରଭୁଙ୍କର ସେଇ କାର୍ଯ୍ୟଟି ପ୍ରଭୁ ମଧ୍ୟ ମୋ ଦ୍ୱାରା କରାଉଥିଲେ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଯେତେବେଳେ ମୁଁ କଟକ ଫେରି ଆସିଲି, ତାପରେ କିଛି ମାସ ପରେ ମୁଁ ଚେଷ୍ଟା କଲି, ମୁଁ ସ୍କୁଟି ଚଲାଏ, ଏଇ କାମରେ ମୋତେ ସାହାଯ୍ୟ ହୁଏ। ଆଉ ମୁଁ କହିଲି, ନାଇଁ, ସ୍କୁଟି ନ ନେଲେ ମୁଁ କେମିତି ଯିବି, କେମିତି ଆସିବି? ଆଉ ଦିନେ ସକାଳୁ ପ୍ରାର୍ଥନା କରିକି ଆଉ ସ୍କୁଟି ବାହାର କରି, ଆମର ଅଗଣା ଟିକେ ଉଚ୍ଚ, ଆଉ ବାହାରକୁ ବାହାର କରିବା ବହୁତ କଷ୍ଟ ହେଉଥିଲା। କିନ୍ତୁ ମୁଁ ପ୍ରାର୍ଥନା କଲି, ସାହାଯ୍ୟକାରୀ ପବିତ୍ର ଆତ୍ମା, ମୋତେ ସାହାଯ୍ୟ କର। ଆଉ ସେଦିନ ପ୍ରଭୁଙ୍କ ଦୟାରୁ, ବହୁତ କଷ୍ଟ, କିନ୍ତୁ ପ୍ରଭୁ ସାହାଯ୍ୟ କଲେ। ସ୍କୁଟିଟି ବାହାରକୁ ବାହାର କଲି ଆଉ ଆମର ସାହି ଚାରି ପାଖରେ ଥରେ ବୁଲି ଆସିଲି। ମୋ ମନରେ ଗୋଟେ ଆହୁରି ଗୋଟେ ଭରସା ଆସିଗଲା। ତାପରେ ଆସ୍ତେ ଆସ୍ତେ ପ୍ରଭୁଙ୍କ ଦୟାରୁ ଏବେ ମୁଁ ସ୍କୁଟି ନେଇ ବାହାରକୁ ଯାଉଛି, ଘରକୁ ଫେରୁଛି। ଏଇଟା ମଧ୍ୟ ମୋ ଜୀବନରେ ପ୍ରଭୁଙ୍କର କାର୍ଯ୍ୟ। ଆଜି ପ୍ରଭୁ ଏକାକୀ ଥିବା ସମୟରେ ପ୍ରଭୁ ମୋତେ ପ୍ରତ୍ୟେକଟି କାର୍ଯ୍ୟରେ ମୋତେ ସାହାଯ୍ୟ କରୁଛନ୍ତି। ଶୟତାନ ଲଜ୍ଜିତ ହେଲା, କାରଣ ସେ ଭାବିଥିଲା ଏମିତି ଭାବରେ ମୁଁ ପକେଇଦେବି, କିନ୍ତୁ ପ୍ରଭୁ ମୋତେ ସାହାଯ୍ୟ କଲେ। ଯେତେବେଳେ ମୁଁ ଯେଉଁ କାର୍ଯ୍ୟ କରେ, ମୁଁ କୁହେ, ମୋ ଶକ୍ତିଦାତା ଖ୍ରୀଷ୍ଟଙ୍କ ସାହାଯ୍ୟରେ ମୁଁ ହିଁ କରିପାରିବି। ମୋର ନିଜର ଶକ୍ତି ନଥିଲା ଯେ ମୁଁ କରିଦେଲି, ଏଇ କାମ କରିଦେଲି, ମୁଁ ସ୍କୁଟି ନେଇ ବାହାରକୁ ଗଲି, ଆସିଲି। ଯେତେବେଳେ ଯେଉଁ କାର୍ଯ୍ୟ କରେ, ମୁଁ ଏଇ ପ୍ରାର୍ଥନା ମୋତେ ପ୍ରଭୁ ଶିଖେଇଛନ୍ତି ଯେ ସାହାଯ୍ୟକାରୀ ପବିତ୍ର ଆତ୍ମା ଆମ ସାଙ୍ଗରେ ଅଛନ୍ତି, ପ୍ରତି କାର୍ଯ୍ୟରେ ସେ ଆମମାନଙ୍କୁ ସାହାଯ୍ୟ କରିବେ। ମୋତେ ଏଇ ଭରସା ମୋ ଭିତରେ ଥିଲା, ମୋ ପ୍ରଭୁ ମିଛୁଆ ନୁହନ୍ତି ଯେ ମୋତେ ମିଛ କହିବେ। ଯେଉଁ ପରିସ୍ଥିତି ଆସୁ, ସବୁ ପରିସ୍ଥିତିର ଉପରେ ମୋର ପ୍ରଭୁ ଅଛନ୍ତି। ତେଣୁ ଏଇସବୁ ପରିସ୍ଥିତିକୁ ଅତିକ୍ରମ କରିବା ପାଇଁ ମୋ ପ୍ରଭୁ ମୋତେ ସାହାଯ୍ୟ କଲେ। ସେଥିପାଇଁ ମୋ ପ୍ରଭୁଙ୍କ ନାମର ଅଶେଷ ଧନ୍ୟବାଦ ଦିଏ। ଆଜି ବି ମୋ ସାଙ୍ଗରେ ପ୍ରଭୁ ଅଛନ୍ତି। ଆଉ ଗୋଟିଏ କଥା କହୁଛି, ଯେତେବେଳେ ମୁଁ ସିମଲାରେ ଥିଲି, ଦିନେ ସକାଳୁ ଉଠିକି ମୁଁ ଯେତେବେଳେ ମୋର ବାକ୍ୟ ଅଧ୍ୟୟନ କରୁଥିଲି ଆଉ ପ୍ରାର୍ଥନା କରୁଥିଲି, ବିକଳ ଭାବରେ ସବୁବେଳେ ବହୁତ ଚାଲିବାରେ କଷ୍ଟ ହେଉଥିଲା, ପ୍ରଭୁ ମୋତେ ସାହାଯ୍ୟ କର, ମୁଁ ଯେମିତି ନର୍ମାଲ ଚାଲିପାରିବି। ସେଇ ସମୟରେ ମୋ ଭିତରୁ ଜଣେ କହୁଛନ୍ତି, ତୁ ଚାଲିପାରୁଛୁ ବୋଲି ଧନ୍ୟବାଦ ଦେ। ମୁଁ ପୁଣି ପ୍ରାର୍ଥନା କରୁଛି, ଯୀଶୁ ବାପା, ମୋତେ ଦୟା କର, ମୁଁ ଯେମିତି ଭଲରେ ଚାଲିପାରିବି। ପୁଣି ସେଇ ସ୍ୱର ମୋ ଭିତରୁ ଆସୁଛି, ତୁ ଚାଲିପାରୁଛୁ ବୋଲି ଧନ୍ୟବାଦ ଦେ। ଆଉ ମୁଁ ସେବେଠୁ କେବଳ ଧନ୍ୟବାଦ କରେ, ପ୍ରଭୁ ମୁଁ ଚାଲିପାରୁଛି। ଯେତେବେଳେ କଷ୍ଟ ହୁଏ, ପ୍ରଭୁ ମୁଁ ଚାଲିପାରୁଛି, ଧନ୍ୟବାଦ। ତାପରେ ମଧ୍ୟ ମୁଁ ପ୍ରାୟ 5ରୁ 6 ଥର ମୁଁ ପଡ଼ିଯାଇଛି। ଆଜି ବି ଯେତେବେଳେ ଫେବୃଆରୀ ଲାଷ୍ଟରେ ମୁଁ ପଡ଼ିଗଲି, ଆମ ଘରେ ଗୋଟେ କୁକୁର ଅଛି, ତାକୁ ସକାଳୁ ଖୋଲିବାକୁ ଯାଉଥିଲି ଆଉ ପଡ଼ିଗଲି। ଆଉ ସେଇ ବାଁ ଗୋଡ଼ଟେ ଭାଙ୍ଗିଥିଲା, ଡାହାଣ ଗୋଡ଼ ଏତେ କଷ୍ଟ, ଆଜି ପର୍ଯ୍ୟନ୍ତ ଅଛି କଷ୍ଟ। କିନ୍ତୁ ସେଇ କଷ୍ଟ ଭିତରେ ଯେତେବେଳେ ଯେଉଁ କାମ ହୁଏ, ପ୍ରଭୁ ମୋତେ ସାହାଯ୍ୟ କରେ ଏଇ କାମଟି କରିବା ପାଇଁ। ମୋ ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ କରିପାରିବି। ମୁଁ ନିଜ ଭିତରେ ନିଜେ କେବଳ କଥା କହୁଥାଏ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେଉଥାଏ, ମୋ ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ମୁଁ କରିପାରିବି। କଷ୍ଟ ଅଛି, କିନ୍ତୁ ସବୁ କାର୍ଯ୍ୟ ମୁଁ କରିପାରୁଛି। ସେଥିପାଇଁ ମୁଁ ପ୍ରଭୁଙ୍କୁ ବିଶେଷରେ ଧନ୍ୟବାଦ ଦିଏ। ମୋ ପ୍ରଭୁ ମୋ ସାଙ୍ଗରେ ଅଛନ୍ତି। Praise the Lord, hallelujah.
ଆଜିର ପ୍ରୋଗ୍ରାମଟି ଏଠାରେ ରଖୁଛୁ। ଈଶ୍ୱରଙ୍କ ଇଚ୍ଛା ହେଲେ ନେକ୍ସଟ ଏପିସୋଡରେ ଦେଖାହେବ। Shalom, bye bye.
ତୁମେ କେଡ଼େ ଧନ୍ୟ, ତୁମେ କେଡ଼େ ଧନ୍ୟ।